କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆସିକି ହେଲାଣି ଭାଇ 7ଟା ହେଲାଣି ଆସିକି। ମୁଁ ଆଜି ଆସୁଛି, ଦାନ୍ତ ଫାନ୍ତ ଘଷାଛି, ଯାଉଛି ଆମ ସେ ସ୍କୁଲ ବାଡ଼ିକି। ଥରେ ଯେଉଁ ଆଣିଥିନି ଯେଉଁ କ'ଣ ସିଙ୍ଗଡ଼ାର ପତ୍ର, ସେ ସିଙ୍ଗଡ଼ାର ପତ୍ର ଆଣିବି। ଥଣ୍ଡା ଟିକେ ଟିକେ ଯେଉଁ ଅଛି, କାଲି ଅପେକ୍ଷା ଆଜି ଛାଡ଼ି ଯାଇଛି। ମୁଁ ଭାବିଥିଲି ପୁରା ଆଜି ଅଲଗା ପ୍ରକାର ହେଇଥିବ, କିନ୍ତୁ ଛାଡ଼ି ଯାଇଛି ଥଣ୍ଡା। ସେ ସିଙ୍ଗଡ଼ାର ପତ୍ର ଦୁଇଟା ପାଇଁ ଯାଉଛି, ନେଇ ଆସିବି ଦୁଇଟା। ଛେଚିକି ବୋଉ ଦେଇଦେବି, ସେଠି ଦେଇଦେବ, ରସ ଟିକେ ପିଇଦେବି। ରେ ଭାଇ, ଦେଖ କେତେ ବଡ଼ ଗଛ, କେତେ ବଡ଼ ନୁହେଁ, କେତେ ଛୋଟିଆ ଗଛରେ କେତେ ପତ୍ରୀ ପତ୍ରୀ ପତ୍ରୀ। ଅଧାରୁ ଛିଡ଼ିଗଲା। ଏତିକ ଭାଇ ନେନି, ଏତିକ କେତେ ପତ୍ର ଜାଣିଛନ୍ତି? ଏତିକ ହେଲା କେତେ 50ଟା କି 60ଟା ମାତ୍ର ହେବ ଏତିକ ପତ୍ର। ଆମେ ଟିମ୍ ହେଉଛି 1, 2, 3, 4, 4 ଜଣ ଭଳିଆ ଆମେ ଟିମ୍। ଆଉ ଏ ଶିଳରେ ପେଶା ଚାଲିଛି କ'ଣ। ଇଏ ଭାଇ ହେଇଗଲା ରେଡ଼ି। ଯେଉଁ କ'ଣଟା ନିମ ସିଙ୍ଗଡ଼ାର ପତ୍ର। ଏଇ ଯେଉଁ ରସଟା, ଯେଉଁ ସିଙ୍ଗଡ଼ା ରସଟା, ମୋ ବୋଉ କହୁଛି କି ୟାର 10ଟା ବଟିକାର କାମ କରିଛି କାଳେ। ଇଏ କରିଛି ନା ବୋଉ, ସତରେ କହୁଛୁ? କମି ତ ଯାଇଛି। ମୋତେ ଟିକେ ଏବେ ବହୁତ ଦୂର ବାଟ ଯିବାର ଅଛି, କିନ୍ତୁ କେଉଁଠି ଯିବାର ଅଛି ମୁଁ ଜାଣିନି। ଯଦି ହେବ ଦେଖିବା ଅବସ୍ଥା ହେବ ତ ଦେଖେଇଦେମି, ନହେଲେ ନାହିଁ ଛାଡ଼, ଆଉ ପୁଣି ଆସିବି, ଗୋଟେ ଦୁଇଟା ହେଇଯିବ। ଏଇ କଲେଜ କତିରେ ଆସିକି ଭାଇ ପହଞ୍ଚି। ସେ କଲେଜଟା କ'ଣ ଗୋଟେ ମୁକ୍ତାଦେବୀ ସଂସ୍କୃତ ମହାବିଦ୍ୟାଳୟ, ମାହଦେବ ବିହାର ସାହାସପୁର, ସାହାସପୁର ଜାନପୁର। ଏଟା କ'ଣ ଏଇସବୁ ଜାଗା ଭାଇ? କଲେଜ ସଂସ୍କୃତ ମହାବିଦ୍ୟାଳୟ। ଆମ ଘର କତିରୁ କେତେ ସମୟ ଲାଗିଲା ଜାଣିଛନ୍ତି ତ ଭାଇ? ଆମ ଘର କତିରୁ ଲାଗିଲା 8ଟା 8:30ରୁ ବାହାରିନି ତ ଏବେ ଆସିକି 10ଟା ହେଇଛି, 10ଟା 10-15 ହେଇଛି। ଏନି ମୋତେ 10 ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା ମୋତେ ଖାଲି ଆସିକି ଏଠି ପହଞ୍ଚିବାକୁ, ଯେତିକି ବାଟ ହେଇଥିବ। ଆଉ ଗୋଟେ କଥା ଭାଇ, ଆମର ସିଆଡ଼େ ହେଉଛି ଧାନ ଏବେ ରୁଆ ରୁଇ ହେଇକି କିଛି ହେଉଛି, ମାନେ କ'ଣ କହନି, ସାର ଫାର ପକା ହେଉଛି, ଥୋଡ଼ ବି ବାହାରିନି। ଏକରେ ଭାଇ ଧାନ ପୁରାପୁରି ଥୋଡ଼ ଫୋଡ଼ ବାହାରି ସାରିଲାଣି। ଆମ ଗାଁ ଲୋକଙ୍କ ପାଇଁ ସ୍ପେଶାଲ ଏ ଭିଡ଼ିଓଟା। ଏକରେ ତ ଶୁଖିଗଲାଣି। ଆହୁରି ଆଗରେ ପିଟା ପିଟି କାମ ଚାଲିଛି, ହାତରେ କାଟିକି ପିଟା ପିଟି ସରିଲାଣି। ଆମର ସିଆଡ଼େ ଏପର୍ଯ୍ୟନ୍ତ ମାନେ ସାର ବି ଲୋକଙ୍କର ପକା ହେଇନଥିବ, ଆମର ପକା ତ ହେଇନଥିବ ମୋତେ ଲାଗୁଛି। କି ଧାନ ଆମର କ'ଣ ଷଠିପୁର ଜାଣିଛନ୍ତି? ହଁ, ସିଆଡ଼େ ଆମର ଏଇଗୁଣା ସାର ଫାର ପକା ହେଉଛି। ମୁଁ ତ ସେ ଏବେ ଦେଖୁଛି, ମାନେ ଆମର ସିଆଡ଼େ ଏଇ ରୁଆ ରୁଇ ସରିଛି, ଆର ମାନେ ସରିଛି, ତମର ଇଆଡ଼େ ଧାନ ଫାନ ସରିଲାଣି।
ବାବୁ ନାଇଁ ଧାନ।
ଧାନ ପୁରା କମ।
କାହିଁ ଧାନ? ଏ ଧାନ ଗଦା ହେଇ ପଡ଼ିଥାନ୍ତା। ଏଇଟା ଦେଖୁଛ, ଏଇ ମରିକି ଯାଇଛି, ଏଇ ବାହାରିଛି କୁନ୍ଥେଇକି।
ଓହୋ, ସେ ତାଙ୍କ କହିବା କଥା କି ଧାନ ଏ ବର୍ଷ ଟୋଟାଲ ହେଇନି ୟାଙ୍କର ଏଠି, ମାନେ ବହୁତ କମ କମ ମରିଯାଇଛି। ଏଇଗୁଡ଼ା ଦେଖ ଭାଇ, ଚାପିଲା ବେଳକୁ ଆ ଭିତରେ ନାହିଁ। ଏଇ ଗୋଟେ ଗୋଟେ ଧାନ ତା ଦେହରେ ଗୋଟେ ଗୋଟେ ଅଛି, ଗୋଟେ ଗୋଟେ ନାହିଁ। ଆମର ସିଆଡ଼େ ଧାନ ଏପର୍ଯ୍ୟନ୍ତ କଟା ହେଇନି। ଏକରଟା ବି ଟିକେ କଞ୍ଚା ଅଛି, ପାଣି ବି ଅଛି ସେ ବିଲଟାରେ। ଏକରଟା ଟିକେ କଦାର ଶୁଖି ଫୁଖି ଯାଇଛି, ମରିଯାଇଛି କହୁଛନ୍ତି। ଆଉ ଏଠିକା ମେନ୍ ମାନେ ଏଠିକା କଷ୍ଟ ଭାଇ ଅଲଗା ପ୍ରକାର। ମାନେ ବିଲରେ ପାଲ ପକେଇକି ପିଟିକି ନେଇକି ଯାଉଛନ୍ତି। ଯଦି ଆମ ଗାଁରେ ହେଇଥାନ୍ତା, ଆମ ଗାଁ ଯଦି ଏଇଭଳିଆ ହେଇଥାନ୍ତା ଭାଇ, ସେ ନିଆଁ ଲଗେଇ ଦେଇଥାନ୍ତେ। କିଏ ବିଲରେ ବିଲ ପାଲ ପକେଇକି ଇଏ କରିବ? ନହେଲେ ଏକାଠି କରି ରଖିଦେଇଥାନ୍ତେ, ପୁଣି ପରେ ଆଣିଥାନ୍ତେ। ହଉ, ଯେତେବେଳେ ସରୁ ସରୁ ଏଠୁ ସରିଲା ଭାଇ ଗୋଟେ ହେଇଯିବ, ଗୋଟେରୁ ପୁଣି ଘରକୁ ଯିବାକୁ ପଡ଼ିବ। ଆଉ କ'ଣ ଏଠି ରହିବି ଭାଇ? ଘରେ ପହଞ୍ଚି ଗାଧେଇ ଖାଇକି ଘରେ ଆସି ପହଞ୍ଚିନି, 2ଟା ହେଇଯାଇଥିଲା। 2ଟା ହେଇଗଲା, ଗାଧେଇ ଖାଇଦେନି। ଆଜି ଟିକେ ଖାଇବାରେ ଅଲଗା ପତ୍ର, ପୁରା ବହଳିଆ ଡାଲମା ଆଉ କଲରା ଆଳୁ ଭଜା ଗୋଟେ ଯାଇଥିଲା। ବାକି ଖାଇକି ଆସିକି ଏଠି ବସିଛି ଟ୍ରାକ୍ଟର ଉପରେ। ଇସ୍କୋ ଖାଏ, ଏଇଟାକୁ ଖାଇବା ପାଇଁ ବସିଛି ଟିକେ କେବଳ। ଭାଇ ଶୋଇଥିନି ସେ ଟ୍ରାକ୍ଟର ଉପରେ, କେତେ ସମୟ ହେଇଗଲାଣି, 4ଟା ହେଲାଣି। ମୁଁ ଟିକେ ନଈକି ଆଇନି ହେଲା କି। ନଈକି ଆସିଲା ପରେ ଭାଇ ଅଲଗା ପୁରା ଜିନିଷ ଦେଖିନି, ଦେଖାଉଛି ଭାଇ ତମକୁ, ପୁରା ଶାନଦାର। ଦେଖ ଭାଇ ସିଷ୍ଟମ୍ ଯେମିତି ହାତରେ ଏଇଟା ମୁଁ ନେଇ ଆସିନି, ପୁରା ଏଇ କତିରେ ଦେଖାଯାଉଛି ପୁରା। ମୋବାଇଲ ଥିଲା ପରେ ଦେଖ।
29 and I find myself wondering what did happen to the last 10. I ran away with my life, fast forward, never turn back
ଗାଁ ପାଖରେ ବର୍ଷା ଉଠେଇଛି। ଏ ସାଇଡ଼୍ଟା ପୁରା ବର୍ଷା ହେଇକି ଅଛି।
The more we
ଏପଟ ସାଇଡ଼୍ ଦୋକାନ ଏଇଠୁ ପୁରାପୁରି ଅଲଗା ପ୍ରକାର ଭିଡ଼ ଅଛି। ନଈ କୂଳ ତ ଅଲଗା ପ୍ରକାର ଅଛି।
Was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you.
ବନ୍ଧ ଉପରେ ବସି ବସି ଘରକୁ ପଳେଇଲି। 9ଟା ସର ହେଲାଣି ଆଜି ଆସିକି। କାଲି 11ଟା ଶୋଇଦିନ, ଆଜି ଟିକେ ଶୀଘ୍ର ଶୋଇପଡ଼ିବା। ଘରେ ଗୋଟେ କ'ଣ ଦେଇ ଦେଇଛନ୍ତି ଖାଇବାକୁ। ଏଇଟା ଗୋଟେ କ'ଣ ପାରୁଟି ଫାରୁଟି ବାଲା ଗୋଟେ ରଖିଥିଲେ। ବାକି ଅଣସୁଧିଆରେ ଶୁଅନ୍ତି ଅଲଗା ଘରେ, କିନ୍ତୁ ମୋର ସେଇ ବିଛଣାରେ। କାହିଁକିନା ଏଠି ଶୋଇଲେ ମଜା ଅଲଗା। ସବୁ କିଏ ଅଲଗା ଭଲ, ଆଉ ସେଇ ଗୋଟିଏ ଘରେ ମୁଁ ଶୋଉଛି। ଆଉ ଧୋଇଦେବା ପୁଣି ଯେଉଁଦିନ ସରିବ ଧୋଇଦେବା। ବାକି ଖାଇଦେଇ ଶୋଇବା। ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।